ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ଜଗନ୍ନାଥ। ଆପଣମାନଙ୍କ ସମ୍ମୁଖକୁ ପୁଣି ଆଜି ଦିବସର ପଞ୍ଚାଙ୍ଗ ପାଠ କରିବାକୁ ଆସିଛି। ତେଣୁକରି ଆପଣମାନେ ପୁଣି ତାକୁ ଶୁଣନ୍ତୁ ଏବଂ ଜାଣନ୍ତୁ ଆଜି ପାଞ୍ଜିରେ କ'ଣ କ'ଣ ଦିଆଯାଇଛି, କେଉଁ ଉଦ୍ଦେଶ୍ୟରେ ପାଞ୍ଜି ପାଠ ପଢ଼ାଯାଉଛି। ପାଞ୍ଜି ପାଠ କରିବା ଦ୍ୱାରା ବହୁତ ସଦସ୍ୟମାନେ ଆପଣମାନେ ମୋତେ ଗ୍ରହଣ କରିସାରିଲେଣି ଏବଂ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ମୋର କାର୍ଯ୍ୟକ୍ରମକୁ ଆପଣମାନେ ଗ୍ରହଣ କରୁଛନ୍ତି ଜାଣି ଅତ୍ୟନ୍ତ ଖୁସି ହେଲି। ତଥାପି ଠିକ ଅଛି, ଆମର ପାରମ୍ପରିକ ଜୀବନ ମଧ୍ୟରେ ଆମେ କିପରି ଠିକ ଭାବରେ ଚାଲିବା, ବସିବା, ଉଠିବା, ସମ୍ପର୍କ ବଢ଼ାଇବା, ପରମ୍ପରାକୁ ରଖିବା, ଧର୍ମକୁ ଜଗିବା, ଏସବୁ ଆଦର୍ଶକୁ ଲକ୍ଷ୍ୟ କରିଲେ ଆମକୁ ବହୁତ କର୍ମ କରିବାକୁ ପଡ଼ିବ, ବହୁତ କାମ କରିବାକୁ ପଡ଼ିବ। ତେଣୁକରି କାମ କ'ଣ? ଖାଲି ପାଞ୍ଜି ପଢ଼ିଦେଲେ ହବନି, ପାଞ୍ଜି ଶୁଣିଦେଲେ ହବନି। ପାଞ୍ଜି ଶୁଣିକି ତା ବିଷୟରେ ନିଜେ ଜାଣିବା ଦରକାର ଯେ ଆଜି ଦିବସଟା କ'ଣ, ଆଜି ଦିବସରେ ଆମେ କ'ଣ କରିବା ଦରକାର, କୋଉ ଦିଗକୁ ଯାତ୍ରା କରିବା ଦରକାର, କୋଉ ଦିଗକୁ ଯିବା ଦରକାର ନାହିଁ, କେଉଁଠି ସତର୍କତା ଅବଲମ୍ବନ କରିବା, କେଉଁ ଭାବରେ ଆମେ ସତର୍କତା ସଚେତନ ହବା ଏବଂ କେଉଁ ପ୍ରକାର ଖାଦ୍ୟ ଖାଇବା, କେଉଁ ପ୍ରକାର ଖାଦ୍ୟ ନ ଖାଇବା। ଏତିକି ତ ହେଲା ପାଞ୍ଜି କାମ। ଆଉ କ'ଣ? ଠାକୁରଙ୍କର ଡାକିବା କଥା ତ ଠାକୁରଙ୍କୁ ଡାକିବେ। ଆପଣ ଠାକୁରଙ୍କୁ ନ ଡାକିଲେ ରହିବେ କେମିତି? ଠାକୁର ତ ଆପଣଙ୍କୁ ସବୁ କ୍ଷେତ୍ରରେ ନେଇକି ଚାଲିଛନ୍ତି। ତେଣୁ ଆପଣ ଯୋଉଠି ରହିଛନ୍ତି, ସେଇଟା ଆପଣଙ୍କର ଠାକୁର ଘର, ଠାକୁରଙ୍କ ଘର। ଠାକୁରଙ୍କ ପାଖରେ ଆପଣ ରହିଛନ୍ତି, ଆପଣ କେବେ ଠାକୁରଙ୍କୁ ରଖିନାହାନ୍ତି। ଏଇଟା ମନେ ରଖିଥାନ୍ତୁ, ମନେ ରଖନ୍ତୁ। ଏଇଟା ଆମ ଘର କି ମୋ ଘର କେବେ କହିବେନି। ଏ ଘରଟା ହଉଛି ଠାକୁରଙ୍କର। ଠାକୁର ମତେ କହିଛନ୍ତି ତାଙ୍କର ସେବା କରିବା ପାଇଁ, ତେଣୁକରି ମୁଁ ସେବା କରୁଛି। ମୋତେ ଯଦି ଯୋଉ ପ୍ରେରଣା ଆସିଛି, ମୁଁ ପାଞ୍ଜି ପଢୁଛି। ଆପଣମାନେ ଶୁଣିବାର ଇଚ୍ଛା ଅଛି, ଆପଣ ଶୁଣୁଛନ୍ତି। ତେଣୁକରି ଘରର ସମସ୍ତ ପ୍ରକାରର ଦୋଷକୁ ମାନେ କିପରି କ୍ଷୟ କରିବେ, ସେଇଭଳି ଚିନ୍ତାଧାରାରେ ଆଜି ପାଞ୍ଜି ପାଠ କରାଯାଉଛି। ଆଜିର ପାଞ୍ଜିର କାର୍ଯ୍ୟସୂଚୀ ଭିତରେ ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ, ମୀନ ମାସ 3 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ, ଶନିବାର, ପିଙ୍ଗଳ ସମ୍ବତ୍ସର, ସପ୍ତମୀ ତିଥି ରାତ୍ର 9ଟା 40 ଗତେ ଅଷ୍ଟମୀ, ଚନ୍ଦ୍ର ବୃଷଚନ୍ଦ୍ର ରାତ୍ର 4ଟା 22 ଗତେ ମିଥୁନ ଚନ୍ଦ୍ର, ନକ୍ଷତ୍ର ରୋହିଣୀ ଦିନ 4ଟା 7 ଗତେ ମୃଗଶିରା, ଯୋଗ ପ୍ରୀତି ଯୋଗ, ସନ୍ଧ୍ୟା 6ଟା 8 ଗତେ ଆୟୁଷ୍ମାନ ଯୋଗ, କରଣ ଗର, ଦିନ 9ଟା 50 ଗତେ ବଣିଜ, ରାତ୍ର 9ଟା 40 ଗତେ ବିଷ୍ଟି। ଦିନମାନ ହେଉଛି 12 ଘଣ୍ଟା 2 ମିନିଟ 12 ସେକେଣ୍ଡ, ରାତ୍ରିମାନ ହେଉଛି 11 ଘଣ୍ଟା 56 ମିନିଟ 54 ସେକେଣ୍ଡ। ଆଜିର ସୂର୍ଯ୍ୟ ଉଦୟ ଦିନ ବା ପ୍ରାତଃ 6ଟା 1 ମିନିଟ 31 ସେକେଣ୍ଡ ମୀନରେ ହେବେ। ସୂର୍ଯ୍ୟାସ୍ତ 6ଟା 3 ମିନିଟ 43 ସେକେଣ୍ଡ ବା କନ୍ୟାରେ ହେବେ। ସାମ୍ବତ୍ସରିକ ଶ୍ରାଦ୍ଧ କେବଳ ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ବାୟବ୍ୟେ ରାତ୍ର 9ଟା 40 ଗତେ ଐଶାନ୍ୟେ, ଘାତଚନ୍ଦ୍ର ରାତ୍ର 4ଟା 22 ମଧ୍ୟେ ବିଛା ରାଶି ପୁରୁଷ, ତତ୍ପରେ କନ୍ୟା ରାଶି ପୁରୁଷ ଏବଂ କୁମ୍ଭ ରାଶି ମହିଳାମାନଙ୍କର। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ପୁଷ୍କର ରାତ୍ର 9ଟା 40 ମିନିଟ ମଧ୍ୟେ ଦୁଇ ପାଦ ଭୂମି ଓ ଅନ୍ନଦାନ, ତତ୍ପରେ ଏକ ପାଦ ଭୂମିଦାନ। ଅବିହିତ ଖାଦ୍ୟ ରାତ୍ର 9ଟା 40 ମଧ୍ୟେ ତାଳ, ସେଠାରୁ ନଡ଼ିଆ ଓ ଆମିଷ। ଆଜି ତାରା ଶୁଦ୍ଧି ଏବଂ ଘାତ ଚନ୍ଦ୍ରଶୁଦ୍ଧି ବାବଦରେ କହିବାକୁ ଗଲେ, ଚନ୍ଦ୍ରଶୁଦ୍ଧି ହେଉଛି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ। ରାତ୍ର 4ଟା 22 ଗତେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର। ରାତ୍ର ତାରାଶୁଦ୍ଧି 1, 3, 5, 6, 8, 10, 12, 14, 15, 17, 19, 21, 23, 24, 26। ଦିନ 4ଟା 7 ଗତେ 2, 4, 6, 7, 9, 11, 13, 15, 16, 18, 20, 22, 24, 25, 27 ନକ୍ଷତ୍ରର। ଶୁଭ ବେଳା ଅମୃତ ଦିବା 10ଟା 2ରୁ 1:15, ରାତ୍ର 8ଟା 27ରୁ 10ଟା 50, ରାତ୍ର 12ଟା 26ରୁ 2ଟା 2, ରାତ୍ର 2ଟା 49ରୁ 4ଟା 25। ମାହେନ୍ଦ୍ର ଆଜି ନାହିଁ, ନାସ୍ତି। ଅଶୁଭ ବେଳା ପ୍ରାତଃ 6ଟା 2ରୁ 3ଟା 7ଟା 32, ଦିବା 4ଟା 33ରୁ 6ଟା 4। କାଳବେଳା ଦିବା 9ଟା 2ରୁ 10ଟା 32। ରାହୁକାଳ ଦିବା 1ଟା 33ରୁ 3ଟା 3। ବାରବେଳା ସନ୍ଧ୍ୟା 6ଟା 4ରୁ 7ଟା 33 ଓ ରାତ୍ର 4ଟା 32ରୁ 6ଟା 2 କାଳରାତ୍ରି। ଶୁଭକର୍ମରେ ଆଜି ବାର ଦୋଷ ଓ ବୃଷ୍ଟି ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ଦିବା 10ଟା 32ରୁ 1:15, ରାତ୍ର 8ଟା 27ରୁ 10ଟା 50, ରାତ୍ର 12ଟା 26ରୁ 2ଟା 2, ରାତ୍ର 2ଟା 49ରୁ 4ଟା 25। ସିଦ୍ଧିଯୋଗ ଦିନ 4ଟା 7 ମଧ୍ୟ ଅମୃତ ସିଦ୍ଧି ଓ ସର୍ବାର୍ଥ ସିଦ୍ଧି ଯୋଗ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 39ରୁ 12ଟା 27। ଗ୍ରହସ୍ଫୁଟ ପ୍ରାତଃ 5ଟା 30ରୁ ଆପଣ ଗ୍ରହସ୍ଫୁଟ ଦେଖିବେ। ଯଦି ଆପଣଙ୍କର ଆବଶ୍ୟକତା ରୁହେ ତେବେ। ଆଉ ଖାଲି ଏତିକି କହିବାକୁ ଅଛି, ନକ୍ଷତ୍ର ପାଦ ଅନୁସାରେ ଯେଉଁ ଶିଶୁଟି ଜନ୍ମ ହେଉଛି, ନକ୍ଷତ୍ର ପାଦ ଅନୁସାରେ ଚତୁର୍ଥ ନକ୍ଷତ୍ରର ତୃତୀୟ ପାଦ ବି ଅକ୍ଷରରେ ତାର ନାମକରଣ ହେବ। ଦିନ 10ଟା 3ରୁ ଚତୁର୍ଥ ନକ୍ଷତ୍ରର ଚତୁର୍ଥ ପାଦ ବୁ ଅକ୍ଷରରେ ନାମକରଣ ହେବ। ଦିନ 4ଟା 7ରୁ ପଞ୍ଚମ ନକ୍ଷତ୍ରର ପ୍ରଥମ ପାଦ ବେ ଅକ୍ଷରରେ ନାମକରଣ ହେବ। ରାତ୍ର 10ଟା 13ରୁ ପଞ୍ଚମ ନକ୍ଷତ୍ରର ଦ୍ୱିତୀୟ ପାଦ ବୋ ଅକ୍ଷରରେ ନାମକରଣ ହେବ। ରାତ୍ର 4ଟା 22ରୁ ପଞ୍ଚମ ନକ୍ଷତ୍ରର ତୃତୀୟ ପାଦ କ ଅକ୍ଷରରେ ନାମକରଣ ହେବ। ଆଜିର ଜନ୍ମିତ ଶିଶୁର ମହାଦଶା ଚନ୍ଦ୍ର ମହାଦଶା, ତେଣୁକରି 4ଟା 7 ଗତେ ମଙ୍ଗଳ ମହାଦଶା ହେବ। ତେଣୁକରି ଆପଣମାନଙ୍କ ପାଖରେ ସମ୍ୟକ ଧାରଣା ପାଞ୍ଜି ବାବଦରେ କହିଲି। ଆଜି ପାଞ୍ଜିକୁ ନେଇ ପୁଣି ଆସନ୍ତାକାଲିର ଦିବସ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆସନ୍ତାକାଲି ପାଇଁ ମୋତେ ପୁଣି ସ୍ୱାଗତ କରନ୍ତୁ। ମୁଁ ଆପଣମାନଙ୍କ ସାମ୍ନାରେ ସମ୍ମୁଖରେ ନିଶ୍ଚୟ ହାଜର ହେଉଛି। ତେଣୁକରି ରଖୁଛି। ଜଗନ୍ନାଥ ଜଗନ୍ନାଥ।